କେମିତି ରହିବ ଭାରତ ଓ ଆମେରିକାର ସମ୍ପର୍କ? ଟ୍ରମ୍ପଙ୍କ ଭଳି ବିଡେନଙ୍କ ଆଭିମୁଖ୍ୟ କାହା ପାଇଁ କଣ? ବୈଦେଶିକ ନୀତିରେ ସୁଧାର ପାଇଁ ଭାରତର ଆଶା। ଆମେରିକାରେ ପରିବର୍ତ୍ତନ ହେଲା ଶାସନ କଳ। ବିପୁଳ ଜନସମର୍ଥନ ସହ ଟ୍ରମ୍ପ ସରକାରଙ୍କୁ ମାତ୍ ଦେଲେ ଡେମୋକ୍ରାଟିକ୍ ପାର୍ଟିର ଜୋ ବିଡେନ। ଆସନ୍ତା ଜାନୁଆରୀ 20ରେ ହ୍ୱାଇଟ୍ ହାଉସ୍ରେ ଶପଥ ନେବେ ଜୋ ବିଡେନ ଓ ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସ୍। ତେବେ ଆମେରିକାରେ ସରକାର ବଦଳିଲେ କାହିଁକି ପ୍ରଭାବିତ ହେବ ଭାରତ? ଭାରତ କାହିଁକି ଆମେରିକା ସହ ବନ୍ଧୁତା ଆବଶ୍ୟକ କରେ? ଦୁଇ ଦେଶ ମଧ୍ୟରେ ସମ୍ପର୍କର ଇତିହାସ କହୁଛି। ରାଷ୍ଟ୍ରପତି ରିପବ୍ଲିକାନ ପାର୍ଟିର ହୁଅନ୍ତୁ ବା ଡେମୋକ୍ରାଟିକ୍ ଦଳର, ଭାରତ ସହ ସମ୍ପର୍କ ମଜବୁତ କରିବାକୁ ଚେଷ୍ଟା କରିଛି ଆମେରିକା। କାରଣ ଦକ୍ଷିଣ ଏସିଆରେ ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଭାରତ। ଏ ଅଞ୍ଚଳରେ ଆମେରିକା ନିଜର ପ୍ରଭାବ ବଢ଼ାଇବାକୁ ହେଲେ ଭାରତର ସହଯୋଗ ଆବଶ୍ୟକ। ଏଥିସହ ନିବେଶ କ୍ଷେତ୍ରରେ ମଧ୍ୟ ଭାରତ ସବୁଠାରୁ ଉପଯୋଗୀ। ସେପଟେ ଚୀନ ଭଳି ଦେଶକୁ ନାଲି ଆଖି ଦେଖାଇବାକୁ ହେଲେ ଭାରତର ଅନବରତ ସହଯୋଗ ନିତ୍ୟାନ୍ତ ଜରୁରୀ। ଏଥିସହ ଭାରତ ଓ ପାକିସ୍ତାନ ବିବାଦରେ ଟ୍ରମ୍ପ ସରକାର ମୁଣ୍ଡ ପୁରାଇ ଅନେକ ଥର ଇମ୍ରାନ ସରକାରଙ୍କୁ ତାଗିଦ କରିଛନ୍ତି। ଠିକ୍ ଏହିଭଳି ଭାବେ ଆମେରିକା ସହ ଭାରତର ସମ୍ପର୍କ ଅଗ୍ରଗତି ନେଇ ଆଶା କରୁଛି।
କୁହାଯାଉଛି ଯେ ବିଡେନ ହେବା ପରେ ବୋଧେ ଭାରତ ସହିତ ସମ୍ପର୍କ ଏତେଟା ଭଲ ରହିବ ନାହିଁ। କିନ୍ତୁ ଗୋଟେ ବୈଦେଶିକ ନୀତିର ବିଶେଷଜ୍ଞ ହିସାବରେ ମୁଁ କହିବି ଯେ ବ୍ୟକ୍ତିଗତ ମତବାଦ କିମ୍ବା ବ୍ୟକ୍ତିଗତ ନିଷ୍ପତ୍ତି କେବେ ବି ବୈଦେଶିକ ବ୍ୟାପାର ଉପରେ ପ୍ରଭାବ ପକାଏ ନାହିଁ। ତେଣୁକରି ଯେଉଁ ଆମର ମୋଦି ଯାଇଥିଲେ, ହାଉଡ଼ି ମୋଦି କଲେ କିମ୍ବା ଟ୍ରମ୍ପଙ୍କ ପାଇଁ ଭୋଟ ନିବେଦନ କଲେ କିମ୍ବା ଟ୍ରମ୍ପ ଆସିଲେ ନମସ୍ତେ ଟ୍ରମ୍ପ କରି ଆମେ ତାଙ୍କୁ ଇନଭାଇଟ୍ କଲୁ ଗୁଜୁରାଟରେ, ଏଇସବୁ ଜିନିଷ ଗୁଡ଼ାକ ସବୁ ପ୍ରଚ୍ଛଦପଟରେ ରହିଯିବ, ବ୍ୟାକଗ୍ରାଉଣ୍ଡରେ ରହିଯିବ, ତାର କିଛି ବିଶେଷ ଫରକ ପଡ଼ିବ ନାହିଁ।
ଆମେରିକାରେ ଯିଏ ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି, ତାଙ୍କର ଅର୍ଥନୀତି ବା ବୈଦେଶିକ ନୀତି ମୁଁ ଭାବୁଛି ବିଶେଷ ପରିବର୍ତ୍ତନ ହେବନି। କାରଣ ବିଡେନ ମଧ୍ୟ ତାଙ୍କର ଯାହା ଯାହା ଘୋଷଣା ସେ ରାଷ୍ଟ୍ରପତି ହେବା ପରେ ଯେଉଁ ସୂଚନା ଦେଇଛନ୍ତି, ସେଥିରେ ସେ ମଧ୍ୟ ଯାହା ସୂଚନା ସେଠୁ ମିଳୁଛି, ସେଥିରୁ ମିଳୁଛି ଭାରତ ସହିତ ସୁସମ୍ପର୍କ ସେ ବଜାୟ ରଖିବେ। ଚୀନ ହେଉଛି ଆମେରିକାର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ। ବାଣିଜ୍ୟ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସାମରିକ କ୍ଷେତ୍ରରେ ହେଉ, ଆମେରିକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଚୀନ। ତେଣୁ ଚୀନକୁ ଯଦି ପ୍ରତିହତ କରିବାକୁ ଚାହେଁ ଏବଂ ଚୀନଠୁ ଦୂରତ୍ୱ ବଜାୟ ରଖିବାକୁ ହେଲେ ଭାରତ ସହିତ ସୁସମ୍ପର୍କ ବଜାୟ ରଖିବାକୁ ହିଁ ପଡ଼ିବ।
ବର୍ତ୍ତମାନ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ପୂର୍ବରୁ ପାକିସ୍ତାନ ପ୍ରତି ବିଡେନଙ୍କ ସମର୍ଥନ ଓ ଆନ୍ତରିକତା କାହାକୁ ଅଛପା ନାହିଁ। ତଥାପି ଭାରତ ସହ ତାଙ୍କର ସମ୍ପର୍କ ଭଲ ରହିବ ବୋଲି ଆଶା କରାଯାଉଛି। ବାରାକ ଓବାମାଙ୍କ ସମୟର ସମ୍ପର୍କ ଦୋହରାଯାଇପାରେ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ସବୁଠାରୁ ଚିନ୍ତାର ବିଷୟ ହେଲା ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସଙ୍କ ଆଭିମୁଖ୍ୟ। ସେ ଭାରତୀୟ ବଂଶୋଦ୍ଭବ ହେଲେ ବି ତାଙ୍କ ଆଭିମୁଖ୍ୟ ଭାରତ ପ୍ରତି ଖାସ୍ ନାହିଁ। ଅନେକ ଥର ଭାରତ ସରକାରଙ୍କ ନିଷ୍ପତ୍ତିକୁ ସେ ନିନ୍ଦା କରିଛନ୍ତି। ଧାରା 370 ହେଉ କି ସିଏଏ ଓ ଏନ୍ଆରସି ହେଉ, ସବୁଥିରେ ସମାଲୋଚନା କରିଛନ୍ତି ଜୋ ବିଡେନ ଓ କମଲା ହାରିସ୍। ଯଦିଓ ସେତେବେଳେ ଆମେରିକାରେ ସେମାନେ ବିରୋଧୀ ଆସନରେ ଥିଲେ, ସରକାରଙ୍କର ଭଲ ସମ୍ପର୍କ ଥିବା ଦେଶକୁ ଖୋଲାଖୋଲି ବିରୋଧ କରିଥିଲେ। କିନ୍ତୁ ଏବେ କଣ ଆଭିମୁଖ୍ୟ ରହିବ ଦେଖିବାର ଅଛି। ଅନେକଙ୍କ ମତରେ ବିଡେନ ଭାରତ ସହ ଭଲ ସମ୍ପର୍କ ସ୍ଥାପନ କରିବେ, କାରଣ ପ୍ରବାସୀ ଭାରତୀୟଙ୍କର ସମର୍ଥନ ପାଇଁ ସେ ଆଜି ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି କରିପାରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।